ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭ ସନ୍ଧ୍ୟା। ଲୋକସଭାରେ ଜାତୀୟ ଗୀତ ବନ୍ଦେ ମାତରମରେ ବିତର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ, ସ୍ୱାଧୀନତା ସଂଗ୍ରାମରେ ବନ୍ଦେ ମାତରମ ଉପରେ ଚର୍ଚ୍ଚା। ବିଧାନସଭା ଶୀତ ଅଧିବେଶନ ଆଜି। ଗୃହରେ ଆସିବ 2025 ପାଇଁ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ବିଲ୍ ଆଗତ କରିବେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରଙ୍କ ଆର୍ଥିକ ପରିଚାଳନାକୁ ନେଇ ଘେରିଲେ ବିରୋଧୀ। ଆଜି ମଧ୍ୟ ଲାଗି ରହିଛି ଇଣ୍ଡିଗୋ ବିଭ୍ରାଟ। ସପ୍ତମ ଦିନରେ ସମସ୍ୟା। ଆଜି 500ରୁ ଅଧିକ ଫ୍ଲାଇଟ୍ ବାତିଲ। କେବେ ହେବ ସମାଧାନ? ସେପଟେ ଚାଲିଛି ଟଙ୍କା ଫେରସ୍ତ ପ୍ରକ୍ରିୟା। ଆସନ୍ତାକାଲି ବାରବାଟୀ ଟି-20 ଟକ୍କର। ଅଭ୍ୟାସ ପାଇଁ ଷ୍ଟାଡିୟମରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଅପରାହ୍ନରେ ଦକ୍ଷିଣ ଆଫ୍ରିକାର ଅଭ୍ୟାସ। ମ୍ୟାଚ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଦେଢ଼ ବର୍ଷରେ ମାଓ ଦମନରେ ସରକାରଙ୍କୁ ମିଳିଛି ବଡ଼ ସଫଳତା। ଆତ୍ମସମର୍ପଣ କଲେଣି 12 ଜଣ ମାଓବାଦୀ। 21 ମାଓବାଦୀଙ୍କୁ କରାଯାଇଛି ଏନକାଉଣ୍ଟର। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ରାଜଧାନୀ ରାଜରାସ୍ତାରେ ଗର୍ଜୁଛନ୍ତି ଶିକ୍ଷକ। ଗାନ୍ଧୀ ମାର୍ଗରେ ଦୁଇ ଦଫା ଦାବିରେ ଚାଲିଛି ଆନ୍ଦୋଳନ। ଲିଖିତ ପ୍ରତିଶ୍ରୁତି ପାଇଁ ସରକାରଙ୍କ ନିକଟରେ ଦାବି। କ୍ରିକେଟ ବ୍ୟାଟ୍ ଭିତରେ ଗଞ୍ଜେଇ ଚୋରା ଚାଲାଣ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ରେଳବାଇ ପୋଲିସ। ଅଭିନବ ଉପାୟରେ ଗଞ୍ଜେଇ ଚୋରାଚାଲାଣ ବେଳେ ଧରିଲା ପୋଲିସ। 17 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ବରଗଡ଼ ସହରରେ ସକାଳୁ ସକାଳୁ ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଲା ମାର୍କେଟ କମ୍ପ୍ଲେକ୍ସ। ନିଆଁରେ ଜଳିଗଲା ଏକାଧିକ ଦୋକାନ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଖଲିକୋଟ ବ୍ଲକ ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନିଖିଳ ଉତ୍କଳ ଖଡୁରା ସମାଜର କାର୍ଯ୍ୟକାରିଣୀ ଓ ବାର୍ଷିକ ସମ୍ମିଳନୀ କହ୍ନେଇପୁର ପେଣ୍ଠର ସଭାପତି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ। ଆୟୋଜିତ କାର୍ଯ୍ୟକ୍ରମରେ ଖଡୁରା ସମାଜର ରାଜ୍ୟ ସଭାପତି ଗିରୀଶ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ। ବାଲିଝରା ବସ୍ତି ଅଞ୍ଚଳରେ ପୂର୍ବ ଶତ୍ରୁତାକୁ ନେଇ ମରଣାନ୍ତକ ଆକ୍ରମଣ। ବାଇକ୍ ଚକ ଖସି ପାଣି ଛିଟିକା ପଡ଼ିବାରୁ ବୃଦ୍ଧାଙ୍କ ସମେତ ପରିବାରର ତିନି ଜଣଙ୍କୁ ସଂଘବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ। ଆକ୍ରମଣର ଶିକାର ହୋଇଛନ୍ତି ପରିବାରର ମା ଓ ଦୁଇ ପୁଅ। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।